ହୋଇଥିଲା। ପଛକୁ ପଛ ଆହୁରି ତେଲୁଗୁ ଫିଲ୍ମର ଅଫର୍ ମିଳେ। ଆଉ ସେପଟେ ବଲିଉଡ଼ର ବଡ଼ ବଡ଼ ଡାଇରେକ୍ଟର, ପ୍ରଡ୍ୟୁସରଙ୍କ ପୁଣି ଥରେ ନଜର ପଡ଼େ। ସମସ୍ତେ ଦିବ୍ୟା ଭାରତୀଙ୍କୁ ନେବା ପାଇଁ ଚାହାନ୍ତି ଫିଲ୍ମରେ। ଆଉ ବିଶ୍ୱଥାମା ଫିଲ୍ମରେ ସନି ଦେଓଲଙ୍କ ସହ ନଜର ଆସନ୍ତି ଦିବ୍ୟା ଭାରତୀ। ଫିଲ୍ମଟି ଆଶା ଅନୁଯାୟୀ ସେତେଟା ସଫଳ ପାଇନଥିଲେ ମଧ୍ୟ ଗୋଟିଏ ଗୀତ ପାଇଁ ଦିବ୍ୟା ଭାରତୀ ପୁରା ଦେଶରେ ଲୋକପ୍ରିୟତା ହାସଲ କରିଥିଲେ। ଗୀତ ଥିଲା "ସାତ ସମୁନ୍ଦର ପାର ମେଁ ତେରେ ପିଛେ ପିଛେ ଆ ଗଇ"। ଏହାପରେ ଲଗାତାର ବଲିଉଡ଼ରେ ଫିଲ୍ମର ଅଫର ମିଳିଚାଲେ। ସୋଲା ଅର ସବନମ, ସତରଞ୍ଜ, ଦିୱାନା, ଏମିତି 22ରୁ 23ଟି ଫିଲ୍ମ ସଙ୍ଗେ ସଙ୍ଗେ ମିଳିଯାଏ। କୁହାଯାଏ, ଶାହରୁଖ ଖାନଙ୍କ ପ୍ରଥମ ଫିଲ୍ମ ଥିଲା ଦିୱାନା। ଆଉ ଦିବ୍ୟା ଭାରତୀଙ୍କ ସହ ଫିଲ୍ମ କଲା ପରେ ତାଙ୍କୁ ବି ଲୋକପ୍ରିୟତା ମିଳିଥିଲା। ଏମିତିକି ବଡ଼ ବଡ଼ ବଲିଉଡ଼ ଫିଲ୍ମ ଷ୍ଟାରଙ୍କ ସହ ଅଭିନୟ କରିଥିଲେ ଦିବ୍ୟା ଭାରତୀ।